ସଂକ୍ରମଣକୁ ଦୃଷ୍ଟିରେ ରଖି ଯାଞ୍ଚକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଡିସିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ଚଢ଼ାଉ କରିଛନ୍ତି। କମିଶନର କହିଛନ୍ତି, ଲୋକଙ୍କୁ ସଚେତନ କରାଯାଇଛି, ଏଣିକି କୋଭିଡ କଟକଣା କଡ଼ାକଡ଼ି କରାଯିବ। ଭୁବନେଶ୍ୱର, କଟକରେ ଯେଉଁ ସ୍ଥାନରେ କୋଭିଡ ନିୟମ ଉଲ୍ଲଂଘନ ହେଉଛି, ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଲୋକ ମାସ୍କ ପିନ୍ଧିବେନି, ଫାଇନ୍ କରାଯିବ। ଭିଡ଼ ସ୍ଥାନରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବାହାଘର ଭଳି କାର୍ଯ୍ୟକ୍ରମ ପାଇଁ ଯେଉଁ ସରକାରୀ ନିୟମ ଅଛି, ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମରେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ବିଏମ୍ସିକୁ ସହାୟତା ଯୋଗାଇ ଦେଇଛି। ପୋଲିସ ଟିମ୍ ବି ଅଲଗା କାମ କରୁଛି। ଆଗକୁ ଅତ୍ୟନ୍ତ କଡ଼ାକଡ଼ି କରାଯିବ। ମାର୍କେଟ ପ୍ଲେସ୍, ମଲ୍, ବଡ଼ ବଡ଼ ଦୋକାନ ଭଳି ସ୍ଥାନରେ ଚଢ଼ାଉ ପାଇଁ ଉଦ୍ୟମ କରାଯାଉଛି। ପ୍ରତି ଥାନା ସ୍ତରରେ ଗୋଟିଏ ଲେଖାଏଁ ଟିମ୍ ସହିତ 10ଟି ଟିମ୍ କରାଯାଇଛି। ବିଏମ୍ସି ସହିତ ପୋଲିସ ସହାୟତା କରିବା ସହିତ ସମନ୍ୱୟ ଭାବରେ କାର୍ଯ୍ୟ କରୁଥିବା କହିଛନ୍ତି କମିଶନର। ଡିସିପି କହିଛନ୍ତି, ବିଏମ୍ସି ଓ ପୋଲିସ ମିଶିକି ଚଢ଼ାଉ କରାଯାଉଛି। ବିଭିନ୍ନ ଥାନା ଅଞ୍ଚଳରେ ମାର୍କେଟରେ ବୁଲୁଛି ପୋଲିସ ଏବଂ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଯେଉଁ ଦୋକାନକୁ ଲୋକେ ଆସୁଛନ୍ତି, ସେମାନଙ୍କର ଦାୟିତ୍ୱ କିପରି ସାମାଜିକ ଦୂରତା ଅବଲମ୍ବନ କରିବେ, ନହେଲେ ଦୋକାନକୁ ବନ୍ଦ କରାଯିବ।
ଆମର ଏଇ ଯୋଉ ଅଭିଯାନ ଆରମ୍ଭ ହୋଇଛି, ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ ଆସିଛି। ଭୁବନେଶ୍ୱରର ଯୋଉ ଯୋଉ ଜାଗାରେ, କଟକର ଯୋଉ ଯୋଉ ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାକୁ ବା ଏନଫୋର୍ସ କରିବାକୁ ଆମେ ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ।
କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରୀମନ୍ଦିର ପୂର୍ବତନ ପରିଚାଳନା କମିଟି ସଦସ୍ୟ, କିଛି ପ୍ରମୁଖ ନିଯୋଗର ବରିଷ୍ଠ ସେବକ ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଦର୍ଶନାର୍ଥୀଙ୍କ ସଂଖ୍ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ସେବାୟତ, ତାଙ୍କ ପରିବାର, ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ପୁନର୍ବାର କୋଭିଡ ଟେଷ୍ଟ ସହିତ ହୋମିଓପାଥିକ ଔଷଧ ବିତରଣ କରାଯିବ। ରବିବାର ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଶନିବାର ମଧ୍ୟ ଶ୍ରୀମନ୍ଦିର ବନ୍ଦ ରଖିବାକୁ ପ୍ରସ୍ତାବ ଦେଇଛନ୍ତି କିଛି ସେବାୟତ। ଏଣିକି ସପ୍ତାହକୁ 3 ଦିନ ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ସାନିଟାଇଜ କରାଯିବ।
ଗୋଟେ ଡେଡିକେଟେଡ ଟେଷ୍ଟିଂ ସେଣ୍ଟର ସେବାୟତ ମାନଙ୍କର ପାଇଁ ଖୋଲିବା, ଯୋଉଟା କି ଆମର ହିନ୍ଦୀ ସ୍କୁଲ ଯୋଉ ମନ୍ଦିର ପାଖରେ ଅଛି, ସେଠି ଆରମ୍ଭ ହବ। ବର୍ତ୍ତମାନ ଆଜି ଆମେ ଡିସ୍କସନ କରିଛୁ, ସେମାନଙ୍କର ଓପିନିଅନ ନେଇଛୁ और ତାପରେ ଆମେ ସିଚୁଏସନକୁ ଦେଖିକରିକି ସମସ୍ତଙ୍କ ସାଙ୍ଗରେ ଡିସ୍କସନ କରିକି ତା ଉପରେ ନିଷ୍ପତ୍ତି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ କରୋନା ଆସୁଛି, ସେଥିପାଇଁ ଆମେ କେଉଁ ଭଳିଆ ସତର୍କତା ଅବଲମ୍ବନ କରିବା, ସେହି ପରିପ୍ରେକ୍ଷୀରେ ଆଲୋଚନା କରାଗଲା।